ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ବଡ଼ ସଫଳତା। ବିହାରରୁ ଦୁଇ ସାର୍ପ ସୁଟରଙ୍କୁ ଉଠାଇଲା ବ୍ରହ୍ମପୁର ପୋଲିସ। ଜଣେ କରିଥିଲା ଗୁଳିମାଡ଼, ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବା ସୂଚନା। ମାମଲାରେ କିଛି ସ୍ଥାନୀୟ ଅପରାଧୀ ସାମିଲ ଥିବା ସନ୍ଦେହ। ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଜୟ ଦାଖଲ କରିବେ ପ୍ରାର୍ଥୀପତ୍ର, ଆଉ ମହାମିଶ୍ରଣ ପର୍ବ କରିବ ଭାରତୀୟ ଜନତା ପାର୍ଟି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଓ ଅନେକ ମନ୍ତ୍ରୀ, ବିଧାୟକ। ସେପଟେ ନବୀନଙ୍କ ଜନ୍ମଦିନ ପାଇଁ ରାଜଧାନୀରେ ବିଜେଡିର ବିଶାଳ କାର୍ଯ୍ୟକ୍ରମ। ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ ହେଲେ ସ୍ନେହାଙ୍ଗିନୀ ଛୁରିଆ। ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ। ଅତାବିରାରୁ ଦୁଇ ଦୁଇ ଥର ବିଧାୟିକା। ପୂର୍ବରୁ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ।